ଚୋରି ସନ୍ଦେହରେ ମାଡ଼ ମାରିବା ଘଟଣାରେ ପଟ୍ଟାମୁଣ୍ଡାଇ ପୋଲିସକୁ ବଡ଼ ସଫଳତା। ଆଜି 7 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ଦଫା 307 ଏବଂ ଶିଶୁ ଶ୍ରମିକ ଆଇନ ସହ ଅନ୍ୟ ସଙ୍ଗୀନ ଦଫା ଲଗାଯାଇଛି। ପଟ୍ଟାମୁଣ୍ଡାଇ କୋର୍ଟ ସମସ୍ତ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର କରିବା ପରେ ସମସ୍ତ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ବେହେରା ଏବେ ବି ଫେରାର ଅଛି।
ସେ ପିଲାକୁ କ'ଣ ଧରିକି ତାକୁ ଡିଟେନ୍ କରିକି ତାକୁ ମାରପିଟ କରିକି ତାକୁ ହେଉଛି ମାନେ ପଇସା ନେଇଛି ବୋଲି ତାକୁ ମନାମନି କରେଇଥିଲେ। ସେଥିପାଇଁ ଅନ୍ୟ ସରପଞ୍ଚ, ପିଏସ୍ ମେମ୍ବରଙ୍କ ସହଯୋଗ ନେଇଥିଲେ। ଏ ଇନସିଡେଣ୍ଟ ତାଙ୍କର ପେଟ୍ରୋଲ ପମ୍ପ ମାଲିକ ତାଙ୍କ ଘରେ ଏ ଜିନିଷଟା କରିଥିଲେ। ତାପରେ ସବସିକ୍ୱେଣ୍ଟ ଏଇ ଜିନିଷଟା ଭାଇରାଲ ହେଲା ପରେ ଆଉ ସେ ଜିନିଷଟା ଆମେ ଭେରିଫାଇ କଲୁ। ତାପରେ ସେ ପିଲାର ବାପା ଗତକାଲି ଆସିକି ରିପୋର୍ଟ ଦେଲା ପଟ୍ଟାମୁଣ୍ଡାଇ ଥାନାରେ। ପଟ୍ଟାମୁଣ୍ଡାଇ ଥାନାରେ କେସ୍ ନମ୍ବର 618/21 କେସ୍ ହେଇଛି।